ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ପ୍ରତାରଣା। ଅଫିସ ଯିବାକୁ ପ୍ରସ୍ତୁତ ହେଉଥାଏ ସୁରମା। ଖାଇସାରି ଶାଢ଼ୀ ପିନ୍ଧୁଛି। କାନ୍ଥ ଘଣ୍ଟାକୁ ଚାହିଁଲା, ସମୟ 9:15। ଅଫିସରେ ପହଞ୍ଚିବାକୁ 5 ମିନିଟ୍ ସମୟ ହାତରେ ଅଟେ। ହଠାତ୍ ଦାଣ୍ଡପଟୁ ଝଡ଼ ବେଗରେ ପଶି ଆସିଲା ମାଧବୀ। ହାତରେ ଦୁଇଟି ଆଟାଚ, ଛଳ ଛଳ ଆଖି। ଆଟାଚ ଦୁଇଟିକୁ ସୁରମା ଘରେ ରଖିଦେଇ ଖଟ ଉପରେ ମୁହଁ ମାଡ଼ି କଇଁ କଇଁ ହୋଇ କାନ୍ଦି କାନ୍ଦିଲା। ଶ୍ରାବଣର ବର୍ଷା ଧାରା ପରି ଆଖିରୁ ବୋହି ଚାଲୁଥାଏ ଅନବରତ ଅଶ୍ରୁଧାରା। କିଛି ବୁଝିପାରିଲାନି ସୁରମା। ମାଧବୀ ଷ୍ଟାଫ୍ ନର୍ସ। ଗତ 2 ବର୍ଷ ତଳେ ବିବାହ କରିଛି। ଏଠାରେ ନୂତନ ଭାବେ ନିଯୁକ୍ତି ପାଇଥିଲା ଡକ୍ଟର ଅରବିନ୍ଦ ମହାନ୍ତିଙ୍କ। ସୁରମା ମଧ୍ୟ ଷ୍ଟାଫ୍ ନର୍ସ, ଅବିବାହିତା। ମାଧବୀ ଡକ୍ଟରଙ୍କ ସ୍ତ୍ରୀ। ତଥାପି ଦୁହେଁ ନାଁ ଧରାଇ ଡକାଡକି ହୁଅନ୍ତି। ସୁରମା ଏ ପରିସ୍ଥିତିରେ କ'ଣ କରିବ କିଛି ବୁଝିପାରିଲାନି। ତଥାପି ଯାଇ ମାଧବୀକୁ ବୁଝେଇବାକୁ ଚେଷ୍ଟା କଲା। ଅନୁମାନ କଲା, ନିଶ୍ଚୟ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ସେଥିପାଇଁ ତା ଏ ଅବସ୍ଥା। ବଡ଼ ଲୋକମାନେ କୁହନ୍ତି, ସ୍ୱାମୀ ସ୍ତ୍ରୀ ଝଗଡ଼ାରେ କେବେ ମଧ୍ୟସ୍ଥି ହେବା ନାହିଁ। ସଂସ୍କାରରେ ଲେଖା ଅଛି, ସଂସ୍କୃତରେ ଲେଖା ଅଛି, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଦମ୍ବୁଦେ ଦାମ୍ପତ୍ୟ କଳହ ଜୟ ନାସ୍ତି ସ୍ଥିର ପ୍ରୟୋଜନେ। କିନ୍ତୁ ସାଙ୍ଗ ହିସାବରେ ମାଧବୀର ଏପରି କାନ୍ଦିବାର କାରଣ ନିହାତି ଜାଣିବା ଦରକାର। ଏହା ଭାବି ସେ ମାଧବୀ ପାଖକୁ ଯାଇ ବସିଲା ଏବଂ କହିଲା, ମାଧବୀ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିବା ଏକ ସାଧାରଣ କଥା। ତୁ ତ ଅରବିନ୍ଦଙ୍କୁ ଭଲ ପାଇ ବାହା ହେଇଛୁ। ତତେ ସେ ବହୁତ ଭଲ ପାଆନ୍ତି। କ'ଣ ହେଇଛି କହ, ଆମେ ସମସ୍ତେ ମିଶି ସମାଧାନ କରିବା। ମାଧବୀ କାନ୍ଦି ଚାଲିଥାଏ। କାନ୍ଦି କାନ୍ଦି କହିଲା, ମୁଁ ଥକିଗଲି ସୁରମା। ମସ୍ତ ବଡ଼ ଭୁଲ କଲି ଜୀବନରେ। ପିଲାଦିନରୁ ଦୁଃଖ ସହି ଭାବୁଥିଲି ବୋଲି ଏ ପୁରୁଷ ଗୁଡ଼ାକ ଜମା ବିଶ୍ୱାସ ନାହିଁ। ଏତେ ଜୀବନ ଖୁସିରେ କାଟିଛି ସୁରମା, ଏମାନେ ଏତେ ଛଳନା କରିପାରନ୍ତି କିପରି? କ'ଣ ହେଇଛି କହ ମାଧବୀ, କହିଲେ ତୋ ମନ ହାଲକା ହେବ। କଲା ହେଇଯାଉଛି ଧନ, ଏ ସମୟ ନୁହେଁ। ତୋ ଘରେ ମୋତେ ଟିକେ ଆଜି ରହିବାକୁ ଦେ। ଅଫିସ ଯା, ଆସିଲେ ସବୁ କହିବି। ଠିକ୍ ଅଛି। ଏହା କହି ସୁରମା ଅଫିସ ଗଲା। ମାଧବୀ ଭଙ୍ଗା ମନ ନେଇ ପଡ଼ି ରହିଲା ଖଟ ଉପରେ। ଅଫିସରୁ ଶୀଘ୍ର ଫେରିଆସିଲା ସୁରମା। ଛୁଟି ଦରଖାସ୍ତ ଦେଇ ଏବଂ ମାଧବୀ ପାଖରେ ବସି ରହିଲା ତାର କ୍ରୋଧିତ ମନକୁ ଶାନ୍ତ କରିବା ପାଇଁ, ଆଶ୍ୱାସନା ଦେବା ପାଇଁ ଅନେକ ଉଦାହରଣ ଦେଇ ଚାଲିଲା ନିଜ ମା ପରି। ମାଧବୀ ଆରମ୍ଭ କଲା, ତୁ ତ ଜାଣିଛୁ ମୁଁ ଯେ କୌଣସି ପରିସ୍ଥିତିରେ ଖାପ ଖାଇ ଚାଲିପାରେ। କିନ୍ତୁ ଏମିତି ଏକ ପରିସ୍ଥିତି ମୋ ଜୀବନରେ ସୃଷ୍ଟି ହେଇଛି, ଯାହା ସମାଧାନ କେବେ ବି ସମ୍ଭବ ନୁହେଁ। ମୁଁ ହେଉଛି ଏକ ଅନାଥ ଆଶ୍ରମର ଝିଅ। ମୋ ବାପା ମାଆଙ୍କ ପରିଚୟ ମୋତେ ଜଣା ନାହିଁ। ଆଶ୍ରମରେ ଥିବା ଅନାଥ ଝିଅମାନଙ୍କ ମଧ୍ୟରୁ ମୁଁ ସବୁଠୁ ଭଲ ପଢ଼ୁଥିଲି। ସାଙ୍ଗମାନେ ମୋତେ ବହୁତ ଭଲ ପାଉଥିଲେ। ମୁଁ ମଧ୍ୟ ବହୁତ ମେଳାପି ଥିଲି। ରାତିରେ ସାଙ୍ଗମାନଙ୍କୁ ପାଠ ବୁଝାଇ ଦିଏ। ଆଶ୍ରମର ରୀତି ନିୟମ ମାନି ଶୃଙ୍ଖଳିତ ଜୀବନଯାପନ କରିବାରେ ମୁଁ ଆନନ୍ଦ ଅନୁଭବ କରୁଥିଲି। ମାଟ୍ରିକ ପରେ ଫାର୍ଷ୍ଟ ଡିଭିଜନ ପାଇଲା ପରେ ମୁଁ +2 ବିଜ୍ଞାନ ପଢ଼ିଲି। ତାପରେ ଆଶ୍ରମ କର୍ତ୍ତୃପକ୍ଷ ମୋତେ ନର୍ସ ଟ୍ରେନିଂ ପଢ଼ାଇଲେ। ସେଠି ମଧ୍ୟ ମୁଁ କୃତଜ୍ଞ ରହି ସମ୍ପୂର୍ଣ୍ଣ ହେଇ ପଚି ପାଇଲି ଏବଂ ଡାକ୍ତରଖାନାରେ। ତାପରେ କଥା ଜାଣିଛୁ? ତଥାପି କହୁଛି ଶୁଣ। ମୁଁ ଜଏନ୍ କରିବାକୁ 2 ଦିନ ପରେ ଅରବିନ୍ଦ ଜଏନ୍ କଲେ। ସେ ମଧ୍ୟ ଗାଇନିକ୍ ସ୍ପେଶାଲିଷ୍ଟ। ମୁଁ ମଧ୍ୟ ଗାଇନିକ୍ ୱାର୍ଡ଼ର ଷ୍ଟାଫ୍ ନର୍ସ। ପ୍ରଥମ ଦେଖାରେ ସେ ମୋର ତାଙ୍କ ପ୍ରତି ଦୁର୍ବଳତା ଆସିଲା। ନିଜକୁ ନିଜେ ସଂଯତ କଲି। ସେ ଡାକ୍ତର, ପୁଣି ସ୍ପେଶାଲିଷ୍ଟ। ମୁଁ ସାମାନ୍ୟ ନର୍ସ। ବାମନ ହେଇ ଚାନ୍ଦକୁ ଆଶା କରିବା ମୂର୍ଖାମି। ଦିନେ ରାତିରେ ଗୋଟେ ଡେଲିଭରି କେସ୍ ଆସିଲା। ବହୁତ ସିରିୟସ୍ ପେସେଣ୍ଟ। ବହୁତ ଚେଷ୍ଟା ସତ୍ତ୍ୱେ ମାଆକୁ ବଞ୍ଚାଇବାକୁ ସକ୍ଷମ ହେଲେ ନାହିଁ। ପିଲାଟି ବଞ୍ଚିଲା। ମୁଁ ଫେରି ଆସିଲି ମୋ ରୁମ୍କୁ। ଅରବିନ୍ଦ ମଧ୍ୟ ତାଙ୍କ ରୁମ୍କୁ ନ ଯାଇ ମୋ ରୁମ୍ରେ ବସିଲେ। ଆଖି ଆଗରେ ପେସେଣ୍ଟର ମୁଖ ଦେଖିଲୁ। ନୂଆ ଅନୁଭୂତି, ନୂଆ ଅଭିଜ୍ଞତା, ତେଣୁ ବହୁତ ଡର ଲାଗୁଥାଏ। ମୁଁ କହିଲି, ମୋତେ ଡର ଲାଗୁଛି ସାର୍। ଅରବିନ୍ଦ କହିଲେ, ଠିକ୍ ଅଛି, ମୁଁ ଏଠି ବସିଛି। ରାତି ପାହିଲେ ମୁଁ ଯିବି। ରାତି 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆମେ ଗପି ଚାଲୁଛୁ। ପରସ୍ପର ବିଷୟରେ ଜାଣିବାକୁ ଚାହିଁଲୁ। ମୋ ପରିଚୟ ତ କିଛି ନଥିଲା, କେବଳ ଅନାଥ ବ୍ୟକ୍ତି। ତାଙ୍କ ପରିଚୟରୁ ଜାଣିଲି ଯେ ସେ ମାଟ୍ରିକ ପାସ୍ କଲା ପରେ ତାଙ୍କ ମାଆଙ୍କୁ ହରାଇଛନ୍ତି। ଡାକ୍ତରୀ ପଢ଼ୁଥିବା ବେଳେ ବାପାଙ୍କୁ ହରାଇଛନ୍ତି। ସେ ଏବେ ଘରକୁ ଯାଆନ୍ତିନି। ଘରେ କେହି ନାହାନ୍ତି, କେବଳ ଜଣେ ସମ୍ପର୍କୀୟଙ୍କ ବ୍ୟତୀତ। କେବଳ ବର୍ଷକୁ ଥରେ ଯାଆନ୍ତି ଜମିଜମା ଦେଖିବା ପାଇଁ। ଏତିକି ଗପୁ ଗପୁ ରାତି ପାହିଲା ଆଉ ସକାଳ ହେବାରୁ ଦୁହେଁ ଘରକୁ ଫେରିଲୁ। ସେଇଠୁ ଆରମ୍ଭ ହେଲା ଆମ ଭଲ ପାଇବା। ମୋର ନାଇଟ୍ ଡ୍ୟୁଟି ପଡ଼ିଥାଏ। ପ୍ରାୟ ରାତି 12ଟାରେ ମୋ ରୁମ୍ରେ ମୁଁ ବିଶ୍ରାମ ନେଉଥାଏ। ଅରବିନ୍ଦ ପଶି ଆସିବେ ରୁମ୍କୁ। ବସିବୁ କହିଲି, ମନେ ମନେ ଖୋଜୁଥିବେ ତାଙ୍କୁ। ମୋ ପାଖକୁ ଲାଗି ବସି ପଡ଼ିଲେ ସେ। ବହୁତ ରୋମାଣ୍ଟିକ୍ ଲାଗୁଥିଲା ସେଦିନ। କାନ୍ଧରେ ହାତ ପକାଇ କହିଲେ, I love you.
ତାଙ୍କରି ସ୍ପର୍ଶରେ କି ଯାଦୁ ଥିଲା କେଜାଣି, ଶରୀରରେ ଖେଳି ଯାଉଥିଲା ଅପୂର୍ବ ମାଦକତା। ତାପରେ ଆମର ଭଲ ପାଇବା ବଢ଼ି ବଢ଼ି ଚାଲିଥାଏ। ଆମର ଏ ସମ୍ପର୍କ ଲୁଚି ରହିଲା ନାହିଁ। ଡାକ୍ତରଖାନାରେ ସମସ୍ତେ ଟୁପୁର ଟାପୁର ହେଲେ। ତେଣୁ ଆମେ ଦୁହେଁ ବାହା ହେବା ପାଇଁ ନିଷ୍ପତ୍ତି ନେଲୁ। ମନ୍ଦିରରେ ବାହା ହେଇଗଲୁ। ମୁଁ କିନ୍ତୁ ଚାହୁଁଥିଲି ବାହାଘର ମନ୍ଦିରରେ ନ ହୋଇ ଘରେ ହେଉ। ସେ ବର ବେଶରେ ଆସି ମୋତେ ବୋହୂ ବେଶରେ ନେଇଯାଆନ୍ତୁ। ସେ କହିଲେ, ମୋ ମା ବାପା ତ ନାହାନ୍ତି, ତେଣୁ ଘରକୁ ଯିବା ଦରକାର କ'ଣ? ଆମେ ଏଇଠି ରହିବା, ସେଇଟା ଆମ ଘର। ବୋହୂ ସାଜି ମୁଁ ଗଲି ତାଙ୍କ କ୍ୱାର୍ଟରକୁ। ଦୀର୍ଘ 2 ବର୍ଷ ତାଙ୍କ ସାଙ୍ଗରେ ମୁଁ ରହିଲି। ମୋତେ ସେ ବହୁତ ଭଲ ପାଉଥିଲେ। ଜୀବନରେ କେବେ କାହାଠୁ ସ୍ନେହ ପାଇନଥିବା ମଣିଷଟି ମୁଁ ତାଙ୍କ ସେ ଛଳନା ମିଶା ସ୍ନେହରେ ମୁଁ ସମ୍ପୂର୍ଣ୍ଣ ରୂପେ ନିଜକୁ ହରାଇ ଦେଇଥିଲି। ସରଳ ବିଶ୍ୱାସୀ ହେଇ ତାଙ୍କ ପ୍ରତ୍ୟେକ କଥାକୁ ବିଶ୍ୱାସ କରୁଥିଲି, ପ୍ରତ୍ୟେକ କଥାକୁ ସମ୍ମାନ ଦେଉଥିଲି। ମା ହେବା ପାଇଁ ମୋ ମନରେ ବ୍ୟାକୁଳତା, କିନ୍ତୁ ସେ ବୁଝେଇ କହିଲେ, ପୁଅ ଝିଅ ହେଲେ ସ୍ୱାମୀ ସ୍ତ୍ରୀ ସୁଖ ଭଟ୍ଟା ପଡ଼ିଯାଏ। ଖୁସିରେ ଗ୍ରହଣ କଲି ମୁଁ। ମୋ ସ୍ୱାମୀଙ୍କର ମନାହାରିଣୀ ହେଇ ଜଣେ ପବିତ୍ର ସ୍ତ୍ରୀ ରୂପେ କର୍ତ୍ତବ୍ୟ ସମ୍ପାଦନ କରିଚାଲିଲି। ବେଳେବେଳେ ସେ ଅନ୍ୟମନସ୍କ ଜଣାପଡ଼ନ୍ତି। ଫୋନ୍ ଆସିଲେ ମୋତେ ଲୁଚେଇ କଥା ହୁଅନ୍ତି। ପଚାରିଲେ ଇଆଡ଼ୁ ସିଆଡ଼ୁ କହି ଭୁଲେଇ ଦିଅନ୍ତି। ମୁଁ ତାଙ୍କ ପ୍ରେମରେ ସମ୍ପୂର୍ଣ୍ଣ ଭିଜିଥିଲି। ତାଙ୍କୁ କୌଣସି କଥାରେ ସନ୍ଦେହ କରିବାକୁ ମୋର ବିବେକ ବାଧା ଛାଡ଼ୁଥିଲା। ସେ ମଧ୍ୟ ମୋତେ କୌଣସି କଥାରେ ଊଣା କରୁନଥିଲେ। କେତେ ଥର କହିଲି, ଚାଲ ଚାଲ ତୁମ ଗାଁକୁ ବୁଲିଯିବା। କେବେ ମନା କରନ୍ତି। ଗୋଟେ ତାରିଖ ଦେଇ ପୁଣି ବାହାନା କରି ସେ ତାରିଖ ବଦଳାଇ ଦିଅନ୍ତି। କେତେବେଳେ କାମ ନାହିଁ ବାହାନା ତ କେତେବେଳେ ପଢ଼ାପଢ଼ି କରିବା ବାହାନା। ଏମିତି 2 ବର୍ଷ ତାଙ୍କ ସହିତ ଅତିବାହିତ କଲା ସମୟ ତାଙ୍କଠାରୁ ବହୁତ ସ୍ନେହ ପାଇଛି। ଦୁହେଁ ଟିକେ ବି ଛଡ଼ା ହେଇନୁ। ଦିନେ ହେଲେ ମଧ୍ୟ ଆମ ଭିତରେ ମନାନ୍ତର କିମ୍ବା ମତାନ୍ତର ଜର ହୁଏ ନାହିଁ। ସମସ୍ତେ କୁହନ୍ତି ଆଦର୍ଶ ପତି ପତ୍ନୀ। ବିବାହର ପ୍ରଥମ ବର୍ଷ ଅଫିସ କାମ ବାହାନାରେ 3-4 ଥର ଯାଇଥିଲେ ଏବଂ 8 ଦିନ ଲେଖାଏଁ ରହି ଆସିଥିଲେ ଗାଁରେ। ଏ ବର୍ଷ ଆଦୌ ଯାଇନାହାନ୍ତି। ଆଜି ସକାଳୁ ଜୁଏଁ ଖାଇ ପିଇ ଅଫିସ ବାହାରିଥିବା ସମୟରେ ହଠାତ୍ ଆମ କଲିଂ ବେଲ୍ ବାଜି ଉଠିଲା। ଅରବିନ୍ଦ ଯାଇ କବାଟ ଖୋଲୁ ଖୋଲୁ ଦୁଇଟି ପିଲା ଅରବିନ୍ଦଙ୍କୁ ବାପା ବାପା ଡାକି ପାଦ ଛୁଇଁ ପ୍ରଣାମ କଲେ ଏବଂ ଜଣେ ସ୍ତ୍ରୀ ଲୋକ ଘରକୁ ପଶି ଆସିଲେ। ପଶି ଆସୁ ଆସୁ କହିଲେ, ବର୍ଷେ ହେଲା କ'ଣ ଆମ କଥା ମନେ ପଡ଼ୁନି? ଝରକା ପଟେ ସବୁ ଦେଖିଲି ଏବଂ ସବୁ ଶୁଣିଲି। ଅରବିନ୍ଦ କହୁଥିଲେ, ସ୍ନେହ ତୁମ ଖବର ନ ଦେଇ ହଠାତ୍ ଆସି ପହଞ୍ଚିଗଲ ଯେ? ଖବର ଦେଇଥିଲେ ମୁଁ ନିଜେ ଯାଇ ତୁମକୁ ବସଷ୍ଟାଣ୍ଡରୁ ଆଣିଦେଇଥାନ୍ତି। ମୋର ଆଉ କିଛି ବୁଝିବାକୁ ବାକି ନଥିଲା। ଅରବିନ୍ଦ ମୋ ପାଖକୁ ଆସି ଠିଆ ହେଇ କଥା ହେବାର ସାହସ ଆଉ ନଥିଲା। ତେଣୁ କିଛି ଗୋଟେ ଘଟିବା ପୂର୍ବରୁ ମୁଁ କାହାକୁ କିଛି ନ କହି ବାହାରି ଆସିଲି। ପରଦିନ ଡାକ୍ତର ଅରବିନ୍ଦ ଷ୍ଟାଫ୍ ନର୍ସ ମାଧବୀ ଓରଫ ତାଙ୍କ ପତ୍ନୀ ବା ପ୍ରେମିକାକୁ ହସ୍ପିଟାଲରେ ଅପେକ୍ଷା କରିଥିଲେ। ସେ ଆସିଲେ ତାଙ୍କ ଗତକାଲିର ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବା ପାଇଁ। କିନ୍ତୁ ସେ କରିଥିବା ଭୁଲ କ'ଣ ସାମାନ୍ୟ ଥିଲା? ନିଜର ସ୍ୱାର୍ଥ ପାଇଁ ସେ ଦୁଇ ଦୁଇ ଜଣଙ୍କ ହୃଦୟ ଖେଳ ଖେଳିଥିଲେ, ଦୁଇ ଦୁଇ ଜଣଙ୍କ ସହ ବିଶ୍ୱାସଘାତକ କରିଥିଲେ। କିନ୍ତୁ ମାଧବୀଙ୍କର ସେ ଦିନଠାରୁ ଆଉ ଦେଖା ପାଇନଥିଲେ ଡାକ୍ତର ଅରବିନ୍ଦ। ଲଗାତାର 2-3 ଦିନ ଅପେକ୍ଷା ପରେ ମାଧବୀଙ୍କୁ ନ ପାଇ ବ୍ୟସ୍ତ ହୋଇ ତାଙ୍କ ପ୍ରିୟ ବାନ୍ଧବୀ ସୁରମାଙ୍କୁ ନିଜ ଚାମ୍ବରକୁ ଡକେଇ ପଚାରି ବୁଝିଲେ। କିନ୍ତୁ ସୁରମା ମଧ୍ୟ ରୋକଠୋକ୍ ମନା କରିଦେଇଥିଲା, ବିଷୟର ସମ୍ପୂର୍ଣ୍ଣ ଅଜ୍ଞ ବୋଲି କହି। ଆଉ ତ କେହି ନଥିଲେ ମାଧବୀଙ୍କର ନିଜର ବୋଲି, କାହାକୁ ଯାଇ ପଚାରିବେ? ମାଧବୀଙ୍କର ନୀରବତା ଓ ହଠାତ୍ ଏମିତି ଗାୟବ ହେଇଯିବା ବିଚଳିତ କରିଚାଲୁଥିଲା ଡାକ୍ତର ଅରବିନ୍ଦଙ୍କ ହୃଦୟକୁ। ବିଚାରୀ ଅନାଥ ଝିଅଟି କୁଆଡ଼େ ଯାଇଥିବ କିଛି ଯେପରି ଛୋଟ ଛଟପଟ ହେଉଥିଲେ, ଯେପରି ଅନୁଭବ ହେଉଥିଲା ଡାକ୍ତରଙ୍କୁ, ସେ ଜାଣିବାରେ ସେମିତି କେହି ବି ଚିହ୍ନା ନଥାନ୍ତି ମାଧବୀଙ୍କର ଯେ କାହା ପାଖରେ ଯାଇ ଆଶ୍ରୟ ନେଇପାରିବ। ଅନାଥ ଆଶ୍ରମରେ ତାଙ୍କ ପିଲାଦିନ ଅତିବାହିତ ହେଇଥିଲା। ଅନାଥ ବି ଯାଇ ବୁଝିଥିଲେ, କିନ୍ତୁ ନିରାଶ ଜନକ ଉତ୍ତର ପାଇ ଫେରି ଆସିଥିଲେ। ଏକୁଟିଆ ଝିଅଟିଏ ଏ ସ୍ୱାର୍ଥପର ଦୁନିଆରେ ଯେ କେତେ ନିରାପଦ, ମନେ ମନେ ଚିନ୍ତା କରି ବ୍ୟସ୍ତ ହେଉଥିଲେ ସେ। ଓଡ଼ିଆ ଚଳଚ୍ଚିତ୍ର ଏହି ସଙ୍ଗୀତ ତାଙ୍କ ହୃଦୟରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। ପ୍ରତାରଣା କିଏ କାହାକୁ କରିଛି, ପ୍ରତିଧ୍ୱନି କହେ ତୁମେ ତୁମେ। ଏହି ହୃଦୟରେ ଏହି ଶୂନ୍ୟତାକୁ, ଏ ଜୀବନଟିକୁ। ସ୍ୱାମୀ ଦିନସାରା କ୍ଳାନ୍ତରେ ଗୃହକୁ ପ୍ରତ୍ୟାବର୍ତ୍ତନ ପରେ ଶାନ୍ତି ନଥିଲା ତାଙ୍କ ଜୀବନରେ। ପୂର୍ବରୁ ଗ୍ରାମକୁ ଯାଇନଥିଲେ। ଯାଇ ପତ୍ନୀ ସ୍ତ୍ରୀଙ୍କ ହୃଦୟରେ ସନ୍ଦେହର ବୀଜ ବନେଇ ସାରିଥିଲେ ବହୁତ ଆଗରୁ। ବର୍ତ୍ତମାନ କ୍ୱାର୍ଟରରେ ଅଜଣା ଝିଅଙ୍କ ସହ ଚକ୍ଷୁରେ ଦେଖି ପତ୍ନୀ ସ୍ନେହା ମଧ୍ୟ ରକ୍ତ ଉଠିଯାଇଥିଲେ। ବିଭିନ୍ନ ପ୍ରକାରର ବାଣରେ ବ୍ୟଥିତ କରିପକାଉଥିଲେ ଅରବିନ୍ଦଙ୍କ ହୃଦୟକୁ। ଦୁଇଟି ଡଙ୍ଗାରେ ଗୋଡ଼ ଦେଇ ଚାଲିଲେ ନାବିକର ଯେଉଁ ଅବସ୍ଥା ହୁଏ, ଠିକ୍ ସେମିତି ଅବସ୍ଥା ଥିଲା ଅରବିନ୍ଦଙ୍କର। ପତ୍ନୀ ସ୍ନେହାର ପ୍ରଶ୍ନ ବାଣ ଯେତିକି ବାଧୁ ନ କରୁଥିଲା, ତାଠୁ ଅଧିକ ବ୍ୟକ୍ତ କରୁଥିଲା ମାଧବୀଙ୍କର ଅଚାନକ ଗାୟବ ହେଇଯିବା।
ମାଧବୀ କିଛି ଭୁଲ ପଦକ୍ଷେପ ନେଇଯାଇନାହାନ୍ତି ତ, ଏ ଆଶଙ୍କାରେ ଛଟପଟ ହେଉଥିଲେ ସେ। ମାଧବୀ ତାଙ୍କ ନାମରେ ଅଦାଲତରେ ଅଭିଯୋଗ କରିଯାଆନ୍ତିନି, ତାଙ୍କୁ ସର୍ବସାଧାରଣ ମାରିପାରନ୍ତି। କିନ୍ତୁ ଏ ନୀରବ କାହିଁକି? ମାଧବୀ କେବେ ଆତ୍ମହତ୍ୟା କରିପାରିବେ ନାହିଁ, ଏ ବିଶ୍ୱାସ ଡାକ୍ତରଙ୍କର ଥିଲା। ଜନ୍ମ ଦୁଃଖିନୀ ମାଧବୀ ସବୁ ପରିସ୍ଥିତିରେ ସାହସ ସହ ମୁକାବିଲା କରିବାକୁ ଜାଣିଥିଲା। ଯେଉଁ ବୟସରେ ଛୋଟ ଛୋଟ ପିଲା ଦିନର ବାପା ମାଆଙ୍କ ପାଖରେ ଥିବା ନିଜ ହାତରେ ଖାଇପାରନ୍ତି ନାହିଁ, ସେ ବୟସରୁ ସେ ନିଜ ହାତରେ ସମସ୍ତ କାମ କରି ଆସୁଥିଲା। ସେ ଭାରି ସ୍ୱାଭିମାନୀ ଝିଅଟିଏ ଥିଲା ମାଧବୀ। ତେଣୁ ମାଧବୀ ସେ ଆତ୍ମହତ୍ୟା ପରି ପଦକ୍ଷେପ ନେଇଥିବ, ଏ ବିଶ୍ୱାସ ତାଙ୍କର ଥିଲା। ତାଙ୍କର ସୁଖମୟ ଦାମ୍ପତ୍ୟ ଜୀବନରେ ଭଟ୍ଟା ଆସିଥିବା ପାଇଁ ନିଜ ତରଫରୁ ଦୂରେଇ ଯାଇଥିଲେ। ସମୟର ଚକ ଧୀରେ ଧୀରେ ଗଡ଼ି ଚାଲିଲା। ତାହା ସହ ଡକ୍ଟରଙ୍କ ଜୀବନଶୈଳୀ ବି ଅନୁରୂପ ଭାବେ ଆଗେଇ ଚାଲେ, ପରିସ୍ଥିତି ସହ ଖାପ ଖୁଆଇ। କିନ୍ତୁ ମାଧବୀଙ୍କ କଥାକୁ ଭୁଲି ନାହାନ୍ତି ସେ। କେମିତି ଭୁଲି ପାରିବେ ତାଙ୍କୁ? 2 ବର୍ଷର ଦାମ୍ପତ୍ୟ ଜୀବନ ଟାଇଟ୍ କରି ତାଙ୍କ ସହ କଟେଇ ଦିନେ ଘଟଣା ବିଳମ୍ବିତ ରାତିରେ ଫଙ୍କସନରେ ଯୋଗ ଦେଇ ସପରିବାର ଫେରୁଥିବା ସମୟରେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନାରେ ଗାଡ଼ିଟି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନିଛାଟିଆ ରାସ୍ତାରେ ସମସ୍ତଙ୍କର ଅଭୟ ଚିତ୍କାର ଯେପରି ପବନରେ ମିଳେଇ ଯାଉଥିଲା। ରାତିର ଅନ୍ଧକାରରେ କେହି କୁଆଡ଼େ ନଥାନ୍ତି ସାହାଯ୍ୟ କରିବାକୁ। ସମସ୍ତେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଲଗା ଅଲଗା ପଡ଼ିଥାନ୍ତି। କିଛି ସମୟର ଚିତ୍କାର ପରେ ହୋସ୍ ହରେଇ ବସିଥିଲେ ସମସ୍ତେ। ହୋସ୍ ଆସିଲା ବେଳକୁ ସମସ୍ତେ ନିଜକୁ ଆବିଷ୍କାର କରନ୍ତି ହସ୍ପିଟାଲ ବେଡ଼ରେ। କେହି ଜଣେ ସଦୃଦୟୀ ଧୀର ବ୍ୟକ୍ତିଙ୍କ ସହାୟତାରେ ସପରିବାର ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। କିନ୍ତୁ ସେହି ବ୍ୟକ୍ତି ନିଜ ନାମ ଗୋପନ ରଖି ଯାବତୀୟ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଡକ୍ଟର ଅରବିନ୍ଦଙ୍କ ଆଖି ଖୋଜୁଥିଲା ବୁଲୁଥିଲା ତାଙ୍କ ପୁରା ପରିବାରକୁ ଯମ ମୁହଁରୁ ଟାଣି ଆଣି ପୁନର୍ଜନ୍ମ ଦେଇଥିବା ସେହି ସଦ୍ ହୃଦୟଧାରୀ ବ୍ୟକ୍ତିଙ୍କ ଦର୍ଶନ ପାଇଁ। କିନ୍ତୁ ସେହି ସାହାଯ୍ୟକାରୀ ବ୍ୟକ୍ତି ଜଣକ ନିଜ ପରିଚୟ ଗୋପନ ରଖିବାକୁ କହିଥିବାରୁ ତାଙ୍କ ପରିଚୟ ଷ୍ଟାଫ୍ମାନେ ଦେଇନଥିଲେ। କାହାଠାରୁ ମଧ୍ୟ ସଠିକ୍ ଉତ୍ତର ନ ପାଇ ମନେ ମନେ ବ୍ୟଥିତ ହେଇଯାଉଥିଲେ ଅରବିନ୍ଦ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅନ୍ୟ ଏକ କ୍ୟାବିନକୁ ଯାଉଥିବା ସମୟରେ ହଠାତ୍ ମାଧବୀଙ୍କ ସହ ତାଙ୍କର ସାମ୍ନାସାମ୍ନି ହେଇଯାଇଥିଲା। ତାଙ୍କୁ ଦେଖି ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରୁନଥିଲେ ଅରବିନ୍ଦ। ପ୍ରକୃତରେ ମାଧବୀ ହିଁ ପୁରା ପରିବାରର ତ୍ରାଣକର୍ତ୍ତା ସାଜି ଆସି ସମସ୍ତଙ୍କ ରକ୍ଷା କରିଥିଲା। କିନ୍ତୁ ପୁରା ଷ୍ଟାଫ୍କୁ ମନା କରିଥିଲା ଡକ୍ଟର ଅରବିନ୍ଦଙ୍କୁ ତାଙ୍କ ପରିଚୟ ଦେବା ପାଇଁ। ଜୀବନର ନିଜ କୃତକର୍ମ ପାଇଁ ଅନୁତପ୍ତ ଡକ୍ଟର ଅରବିନ୍ଦ ମାଧବୀଙ୍କ ହାତ ଧରି କ୍ଷମା ପ୍ରାର୍ଥନା କରିଥିଲେ। ଦୁଇ ଜଣଙ୍କ ଚକ୍ଷୁରୁ ଝରି ପଡ଼ୁଥିଲା ଶ୍ରାବଣର ଚାରିଧାରା। ତଥାପି ମାଧବୀ ଥିଲେ ସମ୍ପୂର୍ଣ୍ଣ ନୀରବ। ମାଧବୀଙ୍କର ନୀରବତା ଡକ୍ଟରଙ୍କ ହୃଦୟରେ ଶତବୃଦ୍ଧିକ ଦଂଶନ ଜ୍ୱାଳା ସୃଷ୍ଟି କରୁଥିଲା। ନିଜକୁ ଆଉ ଆୟତ୍ତରେ ରଖି ନ ପାରିଥିଲେ ସେ। ଛାତି ଭିତରଟା ତାଙ୍କର କୋରି ବିଦାରି ହେଉଠୁଥିଲା। ଲାଗୁଥିଲା ଯେମିତି କେହି ଛୁରୀ ପରେ ଛୁରୀ ଆଘାତ କରି ଚାଲିଛି ତାଙ୍କ ବକ୍ଷଦେଶରେ। ଚିତ୍କାର କରି ଟଳି ପଡ଼ିଥିଲେ ଡକ୍ଟର ଅରବିନ୍ଦ। ହୃଦଘାତର ପ୍ରଥମ ଷ୍ଟେଜ୍ କାରଣ ଏପରି ହୋଇଥିଲା। ମାଧବୀ ନିଜର ସେବାରେ ଟିକେ ବି ଅବହେଳା କରିନଥିଲେ। ଡକ୍ଟର ଅରବିନ୍ଦ ଧୀରେ ଧୀରେ ସୁସ୍ଥ ହୋଇଥିଲେ। ସେ ଆଉ ମାଧବୀଙ୍କୁ ହରାଇବା ପାଇଁ ଚାହୁଁନଥିଲେ। କିନ୍ତୁ ମାଧବୀ ଥିଲେ ଡକ୍ଟରଙ୍କ ଜୀବନରେ ପୁଣି ଥରେ ଆସି ତାଙ୍କ ହସଖୁସିର ପରିବାର ଭାଙ୍ଗିବାକୁ ଚାହୁଁନଥିଲେ ମାଧବୀ। ଯେତେବେଳେ ଡାକ୍ତର ଅରବିନ୍ଦ ମାଧବୀଙ୍କ ବିଷୟରେ ସବୁ କଥା ଅବଗତ କରାଇଥିଲେ ନିଜ ଧର୍ମପତ୍ନୀକୁ, ଆଉ ଅନୁରୋଧ କରିଥିଲେ ମାଧବୀ ବୁଝେଇ ଫେରି ନେବା ପାଇଁ, ଧର୍ମପତ୍ନୀ ସ୍ନେହା ପ୍ରଥମତଃ ଅମଙ୍ଗ ହେଇଥିଲେ। କିନ୍ତୁ ପରେ ପରିସ୍ଥିତିକୁ ବୁଝି ମାଧବୀକୁ ମନେଇ ସମ୍ମାନ ସହ ଗୃହକୁ ନେବା ପାଇଁ ରାଜି ହେଇଯାଇଥିଲେ। କିନ୍ତୁ ମାଧବୀ ସେମାନଙ୍କର ସ୍ଥିର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା ଓ ନିଜ ସମଗ୍ର ଜୀବନକୁ ରୋଗୀ ସେବାରେ ନିୟୋଜିତ କରି କଟେଇ ଦେବାକୁ ସ୍ଥିର କରିଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.